ମାଲକାନଗିରିରେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଦିବସ ଜାରି ରହିଛି। ଗତ 2 ତାରିଖରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବ୍ୟାପୀ ଶହୀଦ ସପ୍ତାହ ପାଳନ ନେଇ ନକ୍ସଲମାନେ ଆହ୍ୱାନ ଦେଇଛନ୍ତି। ଶହୀଦ ସପ୍ତାହ ଯୋଗୁଁ ସମସ୍ତ ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାନବାହନ ବନ୍ଦ ଯୋଗୁଁ ବାହାରୁ ଆସୁଥିବା ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟ ସ୍ଥାନକୁ ପହଞ୍ଚି ପାରୁନାହାନ୍ତି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରିର ବସ୍ଷ୍ଟାଣ୍ଡ ନିକଟରେ ଲୋକେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ କିଛି ବେସରକାରୀ ଗାଡ଼ିଗୁଡ଼ିକ ଚଳାଚଳ କରୁଥିବା ବେଳେ ସେଥିରେ ଅଧିକ ମାତ୍ରାରେ ଯାତ୍ରୀ ଯିବାକୁ ବାଧ୍ୟ ହେଉଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।